ଆମେ କହିବା, ତେବେ ଆମେ ସିଧାସଳଖ ପୁଣି ମୁଁ ତ ଦୃଶ୍ୟ ଯଦି ଦେଖେଇବି, ସେଇ ଦୃଶ୍ୟ ଯେଉଁଥିରେ କି କାଗଜ ଗୁଡ଼ିକ ଦେଖନ୍ତୁ, ଏ ହେଉଛି ଗୋଟେ କାଗଜ ଯେମିତିକି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି ଭଳିଆ ଦେଖାଯାଉଛି। କାରଣ ଯଦି ଆମେ କହିବା, 5 ଦିନ ଧରିକି ଫ୍ଲସ୍ ଅର୍ଥାତ୍ ପାଣି ଭିତରେ ଏହି କାଗଜ ଗୁଡ଼ିକ ରହିଥିଲା ଏବଂ ପାଣି ଭିତରେ ରହିବା ଦ୍ୱାରା କିଛି କାଂଶ ଅକ୍ଷର ଯେପରି ଆପଣଙ୍କୁ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ୁନାହିଁ। କିନ୍ତୁ ଯାହା ପ୍ରିଣ୍ଟିଂ ହେଇକି ଅଛି, ଯାହା ନୋଟପ୍ୟାଡ଼୍ରେ ପ୍ରିଣ୍ଟିଂ ହେଇକି ଅଛି, ତାହା ନୋଟପ୍ୟାଡ଼୍ ଭଳିଆ ପ୍ରିଣ୍ଟିଂ ଭଳିଆ ଜଣାପଡ଼ୁଛି। ତ ଗୋଟିଏ ପ୍ରକାର ଯଦି ଆମେ କହିପାରିବା, ଯେଉଁ କାଗଜ ଗୁଡ଼ିକ ଯେହେତୁ ପାଣି ଭିତରେ ବେଶୀ ଦିନ ଅର୍ଥାତ୍ 5 ଦିନ ହେଲାଣି ପାଣି ଭିତରେ ରହିଛି ଏବଂ ଯେହେତୁ ଗତକାଲି ଏଇ ଯେଉଁ କାଗଜ ଫ୍ଲୋରଟା ଦେଖୁଛନ୍ତି, ଯେଉଁ ଚାରିଟି ପେଜ୍ ରଖାହେଇଛି ଏବଂ ଚାରିଟି ପେଜ୍ ଉପରେ ଯେଉଁ କାଗଜ ଗୁଡ଼ିକ ରଖାହେଇଛି, ଏହା ଗତକାଲି ରାତିରେ ଏହାକୁ ଉଦ୍ଧାର, ଗତକାଲି ରାତିରେ ଯେଉଁ ରହିଛନ୍ତି ଯେଉଁ ସଫେଇ କର୍ମଚାରୀମାନେ, ସେମାନେ ଏହାକୁ ଯାଇକି ବାହାର କରିଛନ୍ତି। ଏବଂ ଯଦି ଆମେ କହିବା, ଆହୁରି କାଗଜ ଟୁକୁଡ଼ା ଥାଇପାରେ। ଯେମିତିକି ସୌଭାଗ୍ୟ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କିଛି ସଫେଇ କର୍ମଚାରୀଙ୍କର, ସେତେବେଳେ ଯାହା ସୂଚନା ଦେଉଥିଲେ ଯେ ଆହୁରି ଏହା ଭିତରେ କାଗଜ ଥାଇପାରେ କାକୁ, କାରଣ ତାକୁ ଛାଣିକି ବାହାର କରୁଛନ୍ତି। ଯେହେତୁ ତା ମଇଳା ପାଣି ଭିତରେ ରହିଛି, ତ ତାକୁ ବାହାର କରାଯାଉଛି। ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ କାଗଜ ବାହାରୁଛି ଏବଂ ଯେଉଁ ଟୁକୁଡ଼ା ଟୁକୁଡ଼ା ଗୋଟେ ଛୋଟ ଛୋଟ କାଗଜ, ଯେପରି ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖନ୍ତୁ, ଏହାର ସାଇଜ୍ ଦେଖନ୍ତୁ କେତେ ଛୋଟିଆ ଅଛି। ତ ଏଇ ଛୋଟିଆ ଛୋଟିଆ କାଗଜକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ମୁଖ୍ୟ ଏଭିଡେନ୍ସ ରୂପରେ ଗ୍ରହଣ କରୁଛି ଏବଂ ୟାକୁ ନେଇକି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ରହିଛି, ୟାକୁ ନେଇକି ବର୍ତ୍ତମାନ ଯେଉଁ ତାର ଆଗକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ନେଇକି ତାକୁ ସମସ୍ତଙ୍କୁ ଗୋଟେ ପେପରରେ ସଜାଯାଇକି ତାପରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବ। ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇ ସାରିଲା ପରେ ବୋଧ ହୁଏ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ପ୍ରମୁଖ କିଛି ଗୋଟେ ଲାଗିବ ଏବଂ ତାକୁ ନେଇକି ଗୋଟେ ତାର ମୁଖ୍ୟ ଅସ୍ତ୍ର କରିବ ଯେ କାହିଁକି ନା ଯେତେବେଳେ କି କିଏ ହତ୍ୟା କରିଛି, ଯଦିଓ କ୍ରାଇମବ୍ରାଞ୍ଚ ଜାଣିଛି କାହିଁକି ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି, ତା ପାଇଁ ଏଭିଡେନ୍ସ ଦରକାର ପଡ଼ୁଛି। ଏବଂ ଏଭିଡେନ୍ସ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ରହିଛି, ଛୋଟ ଛୋଟ ସମସ୍ତ ଜିନିଷକୁ ଅନୁସରଣ କରୁଛି ଏବଂ ଯେଉଁ ଛୋଟ ଛୋଟ ଜିନିଷ ରହିଛି, ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ଗୋଟେ ପାଦ ଆଗକୁ ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି।